ଗୋଟିଏ ଗାଁରେ ଜଣେ ଜମିଦାର ରହୁଥିଲା। ନାଁ ତାର ଦୀନବନ୍ଧୁ। ପର ଧନ ସମ୍ପତ୍ତି ହଡ଼ପ କରିବାରେ ସେ ଥିଲା ଓସ୍ତାଦ। ଅନ୍ୟର ଅସୁବିଧା ସମୟରେ ତାକୁ ଟିକିଏ ସାହାଯ୍ୟ କରି ସେ ତାର ସବୁ ଜମିବାଡ଼ି ହାତେଇ ନେଉଥିଲା। ଶେଷରେ ବିଚରା ଲୋକଟେ ତାରି ପାଖରେ ରହି ସାରା ଜୀବନ ତାର ମଜୁରୀ ଖଟୁଥିଲା। ଦିନକର କଥା, ଥରେ ଚକରା ନାମକ ଜଣେ ଚାଷୀ ଜମିଦାର ପାଖକୁ ଆସି କହିଲା, ଆଜ୍ଞା, ମୋର ଗୋଟେ ଚାଷ ଜମି ଦରକାର। ଆପଣଙ୍କର ତ ଏତେ ଜମିବାଡ଼ି, ସେଥିରୁ ମୋତେ ଖଣ୍ଡେ ଜମି ବିକିଲେ ମୁଁ ସେଇ ଜମିରେ ଚାଷବାସ କରି ଚଳନ୍ତି। ଚକରା ପାଖରୁ ଏକଥା ଶୁଣି ଜମିଦାର ଦୀନବନ୍ଧୁ ଭାବିଲା, ଏଇଟା ତ ଗୋଟେ ମୂର୍ଖ ଭଳି ମନେ ହେଉଛି, ୟାକୁ ଠକି ମୋର ସେ ପାହାଡ଼ିଆ ଜମିଟା ହଟେଇ ଦେବି। ଏକଥା ମନରେ ଭାବି ଜମିଦାର କହିଲା, ଏବେ ତ ମୋ ପାଖରେ ସେମିତି କିଛି ଜମି ନାହିଁ, କେବଳ ଗୋଟିଏ ପାହାଡ଼ ପାଖ ଜମି ଅଛି। ପାହାଡ଼ ପାଖିଆ ହେଲେ ବି ଭାରି ଉର୍ବରିଆ, ସେଠି ଉଷା ଧାନ ବି ଗଜା ହେଇ ସୁନା ଫଳେ। ଯଦି ତୁ କହିବୁ ତାହେଲେ ସେଇ ଜମି ଖଣ୍ଡିକ ତୋ ନାଁରେ କରିଦେବି। ଜମିଦାରର ଏ ଛଳନାପୂର୍ଣ୍ଣ କଥା ବିଚରା ଚକରା ବୁଝିପାରିଲାନି। ସେ ଆଗପଛ ଚିନ୍ତା ନ କରି ଜମିଦାର ଠାରୁ ଜମିଟିକୁ କିଣିନେଲା। ହେଲେ ଦିନରାତି କଠୋର ପରିଶ୍ରମ ସତ୍ତ୍ୱେ ଚକରା ସେଥିରୁ ମୋଟେ ଫସଲ ଅମଳ କରିପାରିଲାନି। ତାପରେ ଜମିଦାର ଉପରେ ସେ ଭୀଷଣ ରାଗିଗଲା। ଜମିଦାର ପାଖକୁ ଯାଇ କହିଲା, ଆପଣ ମୋତେ ଟାଙ୍ଗରା ଜମି ଦେଇ ଠକି ଦେଇଛନ୍ତି। ଯୋଉଠି ଉଷୁନା ଧାନ ଗଜା ହେବା କଥା ତ ଛାଡ଼, ସେଠି ଚାଖୁଣ୍ଡା ବୁଣିଲେ ବି ଉଠୁନି। ଏବେ ମୁଁ ସେ ଜମିକୁ ଆଉ ରଖିବାକୁ ଚାହେଁନା, ମୋତେ ମୋ ଟଙ୍କା ଫେରେଇ ଦିଅନ୍ତୁ। ହେଲେ ଜମିଦାରର ଉଦ୍ଦେଶ୍ୟ ତ ଠକିବା, ସେ କାହିଁ ଚକରା କଥା ଶୁଣିବ? ସେ ଚକରାକୁ କହିଲା, ଯଦି ତୋର ଏତେ କଥା ଥିଲା ତାହେଲେ ଜମି କିଣିବା ଆଗରୁ ତୁ ଭଲ ଭାବରେ ଦେଖିକି କିଣିଲୁନି? ଏବେ ଆଉ କିଛି ହେଇପାରିବନି। ଏବେ ସେ ଜମି ତୋର, ତୁ ତାକୁ ମୋତେ ବିକିବାକୁ ଚାହୁଁଛୁ। ହେଲେ ମୁଁ ସଫା ସଫା କହୁଛି, ମୁଁ ସେ ଜମି କିଣିବିନି। ତୁ ମୋର କ'ଣ କରୁଛୁ କର। ଜମିଦାର ପାଖରୁ ଏକଥା ଶୁଣି ଚକରା ସେଠୁ ଚାଲି ଆସିଲା। ଭାବିଲା, ଜମିଦାରକୁ ପାନେ ଦବ, ଯେମିତି ସେ ମୋତେ ଠକିଛି ମୁଁ ବି ତାକୁ ସେଇ ଉପାୟରେ ଠକିବି, ତାହେଲେ ଯାଇ ଜମିଦାର ବୁଦ୍ଧି ଶିଖିବ। ଏକଥା ଭାବି ଚକରା ଗୋଟେ ଉପାୟ ପାଞ୍ଚିଲା। ଜମିଦାର ପ୍ରତି ମାସର ପ୍ରଥମ ମଙ୍ଗଳବାର ଦିନ ତା ବିଲ ଆଡ଼କୁ କାମ ଦେଖିବାକୁ ଆସେ। ଠିକ୍ ସେଇଦିନ ଚକରା ଜମିଦାରକୁ ଦେଖି ତା ନିଜ ବିଲରେ ମନ ଲଗେଇ ମାଟି ହାଣିବାକୁ ଲାଗିଲା। ସେପଟେ ଜମିଦାର ଚକରାକୁ କାମ କରୁଥିବାର ଦେଖି ମନେ ମନେ ଭାବୁଥାଏ, ଏ ଶୁଖିଲା ଜମିରେ କ'ଣ ପାଇବ ଯେ ଏ ଲୋକଟା କାମ କରୁଛି? ହଉ କରୁଥାଉ, ମୋର କ'ଣ ଗଲା? ଏକଥା ଭାବି ଜମିଦାର ସେଠୁ ଚାଲିଗଲା। ଠିକ୍ ତା ପରମାସ ପ୍ରଥମ ମଙ୍ଗଳବାର ଥାଏ। ଚକରା ସକାଳୁ ସକାଳୁ ହାଟକୁ ଯାଇ କିଛି ଆଖୁ ଗଛ ନେଇ ଆସିଲା। ନିଜ ଜମିରେ ଗାତ ଖୋଳି ଆଖୁ ଗଛକୁ ସିଧା କରି ପୋତିଦେଲା। ଆଉ କିଛି ଆଖୁକୁ ହୁଡ଼ା ପାଖରେ ଥୋଇ ଜମିଦାରକୁ ଅପେକ୍ଷା କରି ରହିଲା। ଏମିତି କିଛି ସମୟ ପରେ ଜମିଦାର ତା ବିଲ ପାଖରେ ଆସି ପହଞ୍ଚିଲା। ଜମିଦାରକୁ ଦେଖି ଚକରା ଦୌଡ଼ି ଯାଇ କହିଲା, ଆଜ୍ଞା, ଆପଣଙ୍କ ଠାରୁ ଯେଉଁ ଜମି କିଣିଥିଲି ସେଥିରୁ ମୋର ଭଲ ଆଖୁ ଅମଳ ହେଇଛି। ଏଇ ନିଅନ୍ତୁ, କିଛି ଆଖୁ ଘରକୁ ନେଇଯିବେ। ଏକଥା କହି ଚକରା ଆଖୁ ବିଡ଼ାଟିକୁ ଜମିଦାର ହାତକୁ ବଢ଼େଇ ଦେଲା। ଜମିଦାର ଚକରା ବିଲରେ ଆଖୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ସେ ପୁଣି ତା ବିଲକୁ ହାତେଇବାକୁ ଚକରାକୁ କହିଲା, ଆରେ ଚକରା, ମୋ ଉପରେ ରାଗିଛୁ କିରେ? କାହିଁ ଘର ଆଡ଼େ ଆଉ ଆସୁନୁ? ସେଦିନ କ'ଣ ଗୋଟେ ରାଗ ତମରେ କହିଦେଲି, ଆଉ ସେଇ କଥାକୁ ଧରି ବସିଲେ ହବ? ହଉ ଛାଡ଼ ସେ କଥା, ଗଲା କଥାକୁ ଭୁଲିଯା। ଆରେ ତୁ କ'ଣ କହୁଥିଲୁ ତୋ ଜମିକୁ ବିକିବାକୁ ପରା? ତୁ ମୋଟେ ବ୍ୟସ୍ତ ହନା, ସେ ଜମି ମୁଁ କିଣିନେବି, ଘରକୁ ଆସି ପଇସା ନେଇଯିବୁ, ହେଲା? ଚକରା ଟିକେ ମୁରୁକି ହସି କହିଲା, ସେତେବେଳେ ସିନା ଏ ଜମି ବିଷୟରେ ଜାଣିନଥିଲି ବୋଲି ମୁଁ ବିକିଦେବି ବୋଲି କହୁଥିଲି, ହେଲେ ଏବେ ଆଉ ମୋର ବିକିବାର ନାହିଁ। ତାପରେ ଜମିଦାର ଚକରାକୁ ମନେଇବାକୁ ଯାଇ କହିଲା, ହଉ ଠିକ୍ ଅଛି, ମୁଁ ତତେ ଜମିର ଦ୍ୱିଗୁଣ ଦାମ ଦେବି, ତୁ ଏ ଜମି ମୋତେ ଦେଇଦେ। ଚକରା କହିଲା, ହଉ, ଯଦି ଆପଣ ଏତେ କରି କହୁଛନ୍ତି, ମୁଁ ଆପଣଙ୍କ ମନ ଭାଙ୍ଗିବାକୁ ଚାହୁଁନି। ହେଲେ ଏ ଜମି ବାବଦକୁ ମୋତେ ଆଉ ଗୋଟିଏ ଉର୍ବର ଜମି ଦରକାର। ଚକରାର ଏ ପ୍ରସ୍ତାବରେ ମଧ୍ୟ ଜମିଦାର ରାଜି ହେଇଗଲା। ତାପରେ ଚକରା ଗୋଟିଏ ଭଲ ଜମି ଆଉ ଟାଙ୍ଗରା ଜମିର ଦୁଇ ଗୁଣ ଟଙ୍କା ନେଇ ମନ ଖୁସିରେ ଘରକୁ ଫେରିଲା। ପରେ ପରେ ଜମିଦାର ଜାଣିଲା ଯେ ସେ ଠକାମିରେ ପଡ଼ିଛି। ଦିନେ ସିଏ ଯାହାକୁ ଠକିଥିଲା, ଆଜି ସେଇ ଲୋକ ୟାକୁ ଶୁଦ୍ଧ ମୂଳ କରି ତିନି ଗୁଣ ଠକିଛି। ତେଣୁ କଥାରେ ଅଛି, ଯେସାକୁ ତେସା, ହାରାମ ଜାଦାକୁ ଟାଙ୍ଗିଆ ଭୁଷା।